ବେସାହାରା ମିନି କଅଁରକୁ ଉଦ୍ଧାର କଲା Senior Citizen Home Banadurga Old Age Home ଚାରିଛକ। ଜିଲ୍ଲା ସଦର ବ୍ଲକ ଖାଲିଆପାଲି ଗ୍ରାମ ପଞ୍ଚାୟତ ରୁଗୁଡ଼ିଘୁରା ଗ୍ରାମର ମିନି କଅଁର ବୟସ ଆସି ପହଞ୍ଚିଲାଣି ଅନ୍ତିମରେ। ନିଜ ପୁଅ ଝିଅ କେହି ନାହିଁ। କିଛି ବର୍ଷ ପୂର୍ବେ ନିଜର ସ୍ୱାମୀକୁ ହରାଇ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି ମିନି। ସରକାରଙ୍କ ତରଫରୁ ରାସନ, ଭତ୍ତା ଟଙ୍କା ମଧ୍ୟ ମିଳୁଛି, ହେଲେ ସବୁ ମୂଲ୍ୟହୀନ। ରହିବ କେଉଁଠି, ରୋଷେଇ କରିବ କିଏ? ସରକାରଙ୍କ ତରଫରୁ ଯେଉଁ ଘର ଖଣ୍ଡିଏ ମିଳିଥିଲା, ତାହା ଅସମ୍ପୂର୍ଣ୍ଣ ହୋଇ ଭାଙ୍ଗିବା ଅବସ୍ଥାରେ ରହିଥିଲା। ମାଗି ଯାଚି ଯିଏ ଯାହା ଦେଲେ ଖାଉଥିଲା, ନହେଲେ ଭୋକ ଉପବାସରେ କାହା ଦାଣ୍ଡ ପିଣ୍ଡା ତ ରାସ୍ତା କଡ଼ରେ ଶୀତ ରାତିରେ ଶୋଇପଡ଼ୁଥିଲା। ଏହି ଅସହାୟ ମିନି ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଥିଲା। ଏହି ଖବର ଦୈନନ୍ଦିନ ଖବର କାଗଜ ନନ୍ଦିନୀରେ ଗତ 17 ତାରିଖ ଦିନ ପ୍ରକାଶିତ ହେବା ପରେ ନନ୍ଦିନୀ ଖବର କାଗଜର ସାମ୍ବାଦିକ ଶରତ ମୁଦୁଲି ଓ ଆଶିଷ ବିହାରୀ ଠାକୁର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ରୀତାକାନ୍ତି ବଳିୟାର ସିଂଙ୍କୁ ଦୃଷ୍ଟି ଆକର୍ଷଣ କରିବା ଫଳରେ ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ରୀତାକାନ୍ତି ବଳିୟାର ସିଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲା ପ୍ରଶାସନ ସହାୟତାରେ ଆଜି ରୁଗୁଡ଼ିଘୁରା ଗ୍ରାମବାସୀଙ୍କ ଉପସ୍ଥିତିରେ Senior Citizen Home Banadurga Old Age Home ଚାରିଛକ ବୌଦ୍ଧରୁ ଉଦ୍ଧାର କଲା। ରୁଗୁଡ଼ିଘୁରା ଗ୍ରାମବାସୀ Senior Citizen Home Banadurga Old Age Home ଚାରିଛକ ବୌଦ୍ଧଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସିନିୟର ସିଟିଜେନ୍ ହୋମ୍ ବନଦୁର୍ଗା ଚାରିଛକ ଓଲ୍ଡ ଏଜ୍ ହୋମ୍ରୁ ଆସିଥିଲି ମୁଁ। ନନ୍ଦିନୀ ଖବରକାଗଜ ଭାଇରାଲ ହେବା ପରେ କଲେକ୍ଟର ସାର୍ଙ୍କର ଆଉ ଡିଏସ୍ଓ ସାର୍ଙ୍କର ଆମ ଅଫିସ୍କି ଫୋନ୍ ମେଲ୍ ଯିବାରେ ମୁଁ କାଲି ଜାଣିକି ଆଜି ହଠାତ୍ ପହଞ୍ଚିଲି କି ଗ୍ରାମରେ, ରୁଗୁଡ଼ିଘରା ଗ୍ରାମରେ। ଆଉ ଗ୍ରାମବାସୀଙ୍କ ଉପସ୍ଥିତିରେ ମିନି କହଁରକୁ ଆମ ଆଶ୍ରମକୁ ନେବାକୁ ନେଇଯାଉଛି ଏବଂ ମୁଁ ଅନ୍ତେବାସୀ ଆଶ୍ରମର ତା ସହିତ କ୍ଲର୍କ ଅଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ସୌମ୍ୟରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।